ଯାଇଛ, ଦେଖିଛ ସେ ଜାଗାକେ? ଆମର ଗାଁନୁ କୋଶ କୋଶ ଦୂର ବା, ନପା ଜୁଖା ସବୁ ସରିଗଲାନ। ହଉ, ଆମର ଖାଇବ କୁଡ଼ା ପାଣି ଗୋ।
ଲାଲ୍ ପାଏନ୍ ନାଟକରେ ମଜିଲେ ଦର୍ଶକ। ବିସ୍ଥାପିତଙ୍କ କରୁଣ କାହାଣୀ ଦେଖି ଲୁହରେ ଜକେଇଗଲା ଆଖି। ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟା ଦର୍ଶକଙ୍କୁ ବିମୋହିତ କରିଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ରୂପାନ୍ତର ଅନୁଷ୍ଠାନ ପକ୍ଷରୁ ବହୁଭାଷୀ ନାଟ୍ୟ ମହୋତ୍ସବରେ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ପ୍ରଦର୍ଶିତ ନାଟକ ଲାଲ୍ ପାଏନ୍ ଦର୍ଶକଙ୍କୁ ବିମୋହିତ କରିଛି। ଲାଲ୍ ପାଏନ୍ର 197ତମ ଶୋକୁ ଦର୍ଶକମାନେ ଉପଭୋଗ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଦର୍ଶକ ମହଲରେ ଅନେକ ପ୍ରଶଂସା କରାଯାଇଛି। ଏହି ନାଟକଟି ହୀରାକୁଦ ନଦୀବନ୍ଧ ଯୋଜନାରେ ହଜାର ହଜାର ବିସ୍ଥାପିତଙ୍କ କରୁଣ କାହାଣୀର ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି। ଏହି ପ୍ରସିଦ୍ଧ ନାଟକ ଲାଲପାଏନ୍କୁ ମିରର ଥିଏଟରର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଲାଲପାଏନ୍ ନାଟକର କାହାଣୀରେ ହୀରାକୁଦ ନଦୀବନ୍ଧ ଯୋଜନାରେ ଭିଟାମାଟି ହରାଉଥିବା ହଜାର ହଜାର ବିସ୍ଥାପିତ ପରିବାରଙ୍କ ସାମୂହିକ ସ୍ୱାର୍ଥ ପାଇଁ ଅରୁଣ ଭୂମିକାରେ ଅଭିନୟ କରିଥିବା ମୁଖ୍ୟ ନାୟକ ସରକାରଙ୍କ ବିରୋଧରେ ସର୍ବଦା ଲଢ଼େଇ ଜାରି ରଖିଥାଏ। ଅରୁଣ ପିଲାଦିନରୁ ତାର ପ୍ରେମିକା ଅହଲ୍ୟାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା। ତେବେ କାହାଣୀର ପରବର୍ତ୍ତୀ ସମୟରେ ଅରୁଣ ଏପରିକି ତାର ପ୍ରେମକୁ ମଧ୍ୟ ଜଳାଞ୍ଜଳି ଦେବାରେ ପଛେଇ ନଥାଏ। ହୀରାକୁଦ ବନ୍ଧ ପାଇଁ କେତେକ ଗ୍ରାମବାସୀଙ୍କୁ ଗାଁଗୁଡ଼ିକରୁ ଜୋର ଜବରଦସ୍ତି ତଡ଼ି ଦିଆଯାଇଥିବା ବେଳେ କେତେକ ଗ୍ରାମବାସୀଙ୍କୁ ଘରୋଇ ସାମଗ୍ରୀ ଓ ଗୃହପାଳିତ ପଶୁପକ୍ଷୀଙ୍କୁ ନେଇ ଅନ୍ୟତ୍ର ପଳାୟନ କରିବାକୁ ବାଧ୍ୟ କରାଯାଇଥାଏ। ପରେ ଶହ ଶହ ଗାଁ ଏହି ହୀରାକୁଦ ଜଳଭଣ୍ଡାରରେ ଲୀନ ହୋଇଯାଇଥାଏ। ଶେଷରେ ସରକାରଙ୍କ ଆଗରେ ଅରୁଣ ହାର ମାନି ଜଳଭଣ୍ଡାରରେ ଜଳସମାଧି ଦେଇଥାଏ। ତେବେ ବୃଦ୍ଧାବସ୍ଥାରେ ମଧ୍ୟ ଅରୁଣର ପ୍ରେମିକା ଅହଲ୍ୟା ନିଜ ପ୍ରେମିକ ଅରୁଣର ଫେରିବା ବାଟକୁ ଅନେଇ ବସିଥିବା ବେଳେ ପରେ ସେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଲୀନ ହୋଇଯାଇଥାଏ। ଏଭଳି ବିସ୍ଥାପନ ସମସ୍ୟାର କରୁଣ କାହାଣୀକୁ ନେଇ ପ୍ରଦର୍ଶିତ ଲାଲପାଏନ୍ ନାଟକରେ କଳାକାରମାନେ ଅତି ସୁନ୍ଦର ଭାବରେ ଅଭିନୟ କରିଥିଲେ। ସମ୍ବଲପୁରୀ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରି ନଥିବା ସତ୍ତ୍ୱେ ବାରିପଦାରେ ଦର୍ଶକ ମହଲରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିବା ସହିତ କଳାକାର ଏବଂ ନିର୍ଦ୍ଦେଶକଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏହି ନାଟକ ରାଜ୍ୟ ତଥା ଜାତୀୟ ସ୍ତରର ନାଟକ ପ୍ରତିଯୋଗିତାରେ ଅନେକ ଥର ଶ୍ରେଷ୍ଠ ନାଟକ ଭାବରେ ପୁରସ୍କୃତ ହୋଇପାରିଛି।
ଆଜି ଯେଉଁ ରୂପାନ୍ତର ବାରିପଦା ପକ୍ଷରୁ ଯେଉଁ ଆୟୋଜନ କରାଯାଉଛି ଜାତୀୟ ନାଟକ ମହୋତ୍ସବ, ଏଇଥିରେ ଆମର ଆଜି ପ୍ରଦର୍ଶିତ ହେଲା ନାଟକ ଲାଲ୍ ପାଏନ୍, ଯାହା ସମ୍ବଲପୁରୀ ଭାଷାରେ ପ୍ରଦର୍ଶିତ ହୋଇଥିଲା। ଏହି ନାଟକର 197ତମ ପ୍ରଦର୍ଶନ ଶୋ ଆଜି ଏଠି ଆମେ କମ୍ପ୍ଲିଟ୍ କଲୁ। ୟାକୁ ଆମେ 200 ଶୋ ପର୍ଯ୍ୟନ୍ତ କରିବା ପାଇଁ ଯୋଜନା କରୁଛୁ।
ଏଇଟା ତ ସାଧାରଣ ଗୋଟେ ନାଟକ ନୁହେଁ। ଆମେ ସମାଜ ପାଇଁ ଅନେକ ବାର୍ତ୍ତା ଦେଉ, ସମାଜକୁ କିଛି ଶିକ୍ଷା ଦେଉ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ହୀରାକୁଦ ଡ୍ୟାମ୍ ଯେତେବେଳେ ବନ୍ଧା ହେଲା, ସେତେବେଳେ ଅନେକ ଗୁଡ଼ିଏ ଗାଁ ବୁଡ଼ିଗଲା। ବହୁତ ଲୋକଙ୍କ ଘର ଦ୍ୱାର, ମନ୍ଦିର ସବୁ ପାଣିରେ ଲୀନ ହୋଇଗଲା। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କମ୍ପେନସେସନ୍ ମିଳିଲା ନାହିଁ। ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କରୁଛୁ, ବିଭିନ୍ନ ଜାଗାରେ ଯାଇ ନାଟକ କରିଛୁ, ଯାହାକି ଆଗାମୀ ଦିନରେ 200 ଷ୍ଟେଜ୍ ପ୍ରୋଗ୍ରାମ୍ କମ୍ପ୍ଲିଟ୍ ହେବାକୁ ବି ଯାଉଛି।
ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।